ଆସି କେଉଁଠି ପହଞ୍ଚିଗଲୁ ଆସିକରି। ଆୟୁଷ ଏଠି ଅଛନ୍ତି, ତା ବାବା।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କାଲି ଆମେ ଦଶହରାରେ ସାକ୍ଷୀ ଗୋପାଳ ଯାଇଥିଲୁ, ଶ୍ରୀ ଗୋପାଳଜୀଙ୍କୁ ଟିକେ ଦର୍ଶନ କଲୁ। ବହୁତ କଷ୍ଟରେ ବହୁତ ଦର୍ଶନ କରିକି ଆସିଲୁ କାଲି। ଆସନ୍ତୁ ଦେଖିବା ଆମ ନ୍ୟୁ ବ୍ଲଗ୍।
ଆୟୁଷ, କାହିଁ ବସିଛୁ ଏଠି? ହଁ ଆୟୁଷ, ଆୟୁଷ ଯିବା ବାଟରେ ଏଠି କାହିଁ ବସିଛନ୍ତି? କାହିଁକି ବସିଛ?
ଆପଣମାନେ କମେଣ୍ଟ କରନ୍ତୁ ମୁଁ କଣ ବଇଛି।
କ'ଣ ପାଇଁ?
କମେଣ୍ଟ ଜଣାନ୍ତୁ।
ତମକୁ କମେଣ୍ଟରେ ଜଣାଇବେ।
ଆମ୍ବ ଗଛ ଅଛି ଏଠି, ଟିକେ ଖରା ହେଲା।
ଆମ୍ବ ଗଛ ଖରା ହେଲା ବହୁତ ଜୋରେ ବୋଲି ଟିକେ ଛାଇରେ ରେଷ୍ଟ ନେଉଛି ଆୟୁଷ। ହେଲା, ଦେଖନ୍ତୁ ଆମେ ଆସି କେଉଁଠି ପହଞ୍ଚିଗଲୁ ଆସିକରି। ଆୟୁଷ ଏଠି ଅଛନ୍ତି, ତା ବାବା। ଆସ, ମନ୍ଦିରରେ ପହଞ୍ଚିଗଲୁ ଆସିକରି। ଦୀପ କିଣିଲୁ। ହଁ, ଚାଲ ଚାଲୁନ, ଦୀପ ଧଇଲ। ଭୋଗ ଏଠି ନେଲେ ଭୋଗ କରିବା ପାଇଁକା। ଭୋଗ ଦୋକାନ ଖୋଲା ହେଇଯାଇଛି ଆମର ଏଠି। ଆୟୁଷକୁ ଖରା ମାନେ ବହୁତ ଜୋର କାଟୁଛି ବୋଲି ସେପଟେ ଛିଡ଼ା ହେଇଯାଇଛି। ପ୍ରବଳ ଖରା ହେଉଛି ପରା।
ଆମେ ଏଠି କେମିତି ବହୁତ ଖରା ଜାଣୁଛୁ ଯେ, ଏଇନେ ଟିକେ କମିଛି।
ହଁ, ଆସେ।
ଯାଉନୁ ପୁଅ, ପିଲା ନେଇକି ପଳାଅ।
ଆମେ ଆସିଥିଲୁ ସାକ୍ଷୀଗୋପାଳ ଗୋପାଳଜୀଙ୍କ ମନ୍ଦିର। ପ୍ରଭୁଙ୍କର ପୁରା ଦର୍ଶନ ହେଲା। ଆଜି ହେଉଛି ଦଶହରାରେ ପ୍ରଭୁଙ୍କର ପୁରା ଭଲ ଦର୍ଶନ ହେଲା।
ଜୟ ରାଧାକୃଷ୍ଣ ପ୍ରଭୁ।
ଆସ। ତାତି ଯାଉଛି ଟିକେ। ଖରା କେତେ ଜୋରେ ହେଉଛି
ବଡ଼ କମେଡ଼ି।
କି ପାଦ ତାତି ଯାଉଛି ଆୟୁଷର। ଦେଖନ୍ତୁ, ଖରା ଏତେ ଜୋରେ ହେଉଛି ଯେ ବହୁତ ଜୋରେ ଖରା ହେଉଛି। ଅଲମୋଷ୍ଟ ତମେ ମୁଣ୍ଡିଆ ମାରିଦିଅ। ମାଲୁ, କି ଖରା ହେଉଛି! ଦେଖନ୍ତୁ, ଆମ ଗୋପାଳଜୀଙ୍କ ମନ୍ଦିର ଇଏ, ସାକ୍ଷୀ ଗୋପାଳ।
ଆପଣ ଜାଣିଥିବେ ଆମ କେଉଁ ଏରିଆର।
ଭୋଗ ଦୋକାନ ଏଠି ଖୋଲା ହେଇଯାଇଛି। ଆୟୁଷର ପାଦ ତାତି ଯାଉଛି ବୋଲି ସେ ଟୋଟାଲି ଆଉ ଯାଉନି ବାହାରକୁ। ଏଠି ବହୁତ ଜୋରେ ତାତିଛି ଖରାରେ। ଦେଖନ୍ତୁ, ଫଟୋ ଉଠୁଥିଲା। ଏପଟକୁ ସମସ୍ତେ ଆସିଛନ୍ତି ବୁଲିବା ପାଇଁକା।
ମନ୍ଦିର ବହୁତ ଆଜି ଭିଡ଼ ଅଛି ଦଶହରାରେ। ଆଜି ପ୍ରଭୁ ଦର୍ଶନ କରିବା ପାଇଁ ସମସ୍ତେ ପଳେଇ ଆସିଛନ୍ତି, ବାହାର ଲୋକ ବି ପଳେଇ ଆସୁଛନ୍ତି। ତାପରେ ହଁ, ଏବେ ଖରା ବି ଜୋରସୋର ହେଉଛି। ଆୟୁଷ ଏବେ ଦର୍ଶନ କରିକି ଆସିଲେ। ଆମେ ସମସ୍ତେ ଯାଇଥିଲୁ, ଦର୍ଶନ କରିକି ଆସିଲୁ। ଆଉ ଏବେ ଯାଉଛୁ ଆଉ ବଜାର ଆଡ଼େ ବୁଲିକି ଆସିଲୁ ଆଉ।
ଆସ।
ଭାରି ସମ୍ମାନ କଲେ। ପଞ୍ଚାୟତ ଅଫିସରେ ପହଞ୍ଚିଗଲେ, ଏକ ନମ୍ବର ସମ୍ମାନ।
ପୁରା ତାତିଗଲାଣି ପୁରା ସବୁଆଡ଼। ହଁ, ଯିବା, ଆସ।
ଆପଣମାନେ ଜାଣିଲେ ତ ଆମେ କୋଉଠିକି ଆସିଥିଲୁ? ମନ୍ଦିର ଆସିଥିଲୁ।
ପ୍ରଭୁଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ପ୍ରଭୁଙ୍କର ଦର୍ଶନ ହେଇଗଲା। ଆମେ ଏବେ ଘରକୁ ବାହାରିଲୁ ଯିବା ପାଇଁ। ଆସ।
ଯିବା।
ହଁ।
ବହୁତ ଦିନ ପରେ ଆମ ପାଖରେ।
ଆମ ପାଖରେ, କିନ୍ତୁ ଡୋରି ଲାଗୁନଥିଲା ପ୍ରଭୁଙ୍କର। ପ୍ରଭୁଙ୍କର ଡୋରି ଲାଗିଲେ ଆସିପାରିବ।
ଦଶହରାରେ ଆମେ ଆଜି କାଲି ରାତିରେ ଭାବିଥିଲୁ ଆସିବୁ ବୋଲି। ଆଜି
ଆୟୁଷ କୁଆଡ଼େ ଗଲା?
ଏଇଠି ଅଛି ଛାଇରେ।
ଭଗବାନ, ସେ ଲୁଚି ଯାଇଛି ଆସିକି ଏଠି, ଦେଖୁନାହାନ୍ତି।
ଛାଇ।
ଆୟୁଷ ଏଠି ଆସିକି ଲୁଚି ଯାଇଛି।
ଏତେ ଖରା
ଆମେ ଗଲା ଖୋଜୁଛୁ। ଆଉ ଦଶହରାରେ ହେଇଗଲା ପ୍ରଭୁଙ୍କ ଦର୍ଶନ। ଯାହା ବହୁତ ବଢ଼ିଆ ଲାଗିଲା।
ପ୍ରଭୁ ରାଧାକୃଷ୍ଣଙ୍କ ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା।
ବହୁତ ବଢ଼ିଆ ଲାଗିଲା, ମାନେ ଆଜି ପ୍ରଭୁଙ୍କର ଦର୍ଶନ ହେଲା।
ବହୁତ ଦିନ ପରେ। ମୁଁ ବି ସବୁବେଳେ ଆସୁଛି। ସକାଳ
କିନ୍ତୁ ଆମେ ଆସିବାନି, ଆମର ଏଇଠି ପାଖରେ
ଆସୁଛି, କିନ୍ତୁ ମନ୍ଦିର ଭିତରେ ଯାଇପାରୁନି। ବାହାରେ ବାହାରେ ଦର୍ଶନ କରି ଯାଏ, ମୁଣ୍ଡିଆ ମାରି ଯାଏ। କିନ୍ତୁ ଆଜି ପ୍ରଭୁଙ୍କୁ ପୁରା ଦର୍ଶନ ଭଲ ଭାବେ କରିଲି।
ପ୍ରଭୁଙ୍କର ଡୋରି ନ ଲାଗିଲେ କେହି ଆସିପାରିବେନି। ହେଲା, ଡୋରି ଲାଗିଲା, ପ୍ରଭୁଙ୍କ ଦର୍ଶନ ହେଲା। ଆୟୁଷ ଦେଖନ୍ତୁ, ଗାଡ଼ି ବାହାର କଲାଣି, ମାନେ ଗାଡ଼ି ଚଲେଇବେ ଆୟୁଷ। ଆୟୁଷ ଗାଡ଼ି ଚଲେଇବେ, ଦେଖୁଛନ୍ତି ତ?
ପାଣି ଟିକେ ପିଇଦେବା।
ହୁଁ, ପାଣି ପିଉନା। ଭୋଗ ପାଇବନି କି?
ଭୋଗ ଟିକେ ପାଇଦେବା।
ଭୋଗ ପାଇବ ନା?
ବାବାରେ।
ଦେଖନ୍ତୁ, ଏବେ ଭୋଗ ଫିଟେଇଲେ ଖାଇବା ପାଇଁକା। ଆୟୁଷ ସେପଟେ ମୁହଁ ଧୋଇଲାଣି।
ଇଏ ହେଉଛି ସାକ୍ଷୀ ଗୋପାଳ ଭୋଗ।
ସାକ୍ଷୀ ଗୋପାଳ ଗୋପାଳଜୀଙ୍କ ଭୋଗ।
ଭୋଗ। ଆସ ବାବା।
ନେଇ ଖାଉନୁ। ପ୍ରଭୁଙ୍କ ପାଖରେ ଆସିକି ଅଛନ୍ତି, ଇଏ ବୁଲୁଛନ୍ତି। ଆୟୁଷକୁ ମାନେ ଖରା ବହୁତ କାଟୁଛି ବୋଲି ଆୟୁଷ କହୁଛି ପଳେଇବା ଘରକୁ, ଆଉ ଏଠି ରହିବାନି। ପ୍ରଭୁଙ୍କର ତ ଦର୍ଶନ ହେଇଗଲା, ଏବେ ଆମେ ଯିବୁ। ଦେଖନ୍ତୁ, ଏଠି ଦେବୀ ବସିଛନ୍ତି, ସାକ୍ଷୀ ଗୋପାଳ ଇଏ। ଆଉ ଏଠିକି ଦେବୀ ଦେଖିବାକୁ ଆସିଲୁ ଭାରି। ଆୟୁଷ ଏଠି ଦୀପ ଧରିଛନ୍ତି, ଦୀପ ବସେଇବେ। ଆୟୁଷ ଦୀପ ଲଗେଇଲେ ଦେ। ଆୟୁଷ ଦୀପ ଲଗେଇଲେ, ମା ବସିଛନ୍ତି।
ସେ ମୋଠୁ ବିସ୍କୁଟ ଖାଇଦେଲା।
12ଟା ପରଠୁ ଲାଗିଲା କି? 12ଟା ପରେ, 12ଟା ପରେ। କିନ୍ତୁ ଆମର ଦେଉଳର ନିୟମ ଆଗ ତ ରାତି ପର୍ବ।
ଦେଖନ୍ତୁ, ଆମେ ଦେବୀ ଦେଖିବାକୁ ଆସିଥିଲୁ। ଆୟୁଷ ବି ଏଠି ଆସିଛନ୍ତି।
ଆସ। ଦେଖନ୍ତୁ, ଆମେ ସମସ୍ତେ ଆସିଥିଲୁ ଦେବୀଙ୍କ ପାଖକୁ, ଦେବୀ ଦେଖି ଯାଉଛୁ। ହୁଁ।
ଆୟୁଷ ରହିଗଲେ ଦହିବରା ଖାଇବା ପାଇଁ। ଦହିବରା ତିଆରି ଚାଲିଛି।
ଆମ ଦହିବରା ଫେମସ୍।
ହଁ।
ଦହିବରା ସେଦିନ ସବୁ ଖାଇବ।
ହଁ। ଆୟୁଷ, ଦହିବରା ପୁରା ପ୍ରିୟ ନା? ହଁ, ଦହିବରା ହେଲେ ଆଉ ଆୟୁଷକୁ କହିବ ଆଉ ମାନେ ସେ ଆଉ କିଛି ଖାଇବାକୁ ମନା କରିଦେବ।
ଆସିକି ଯେଉଁ ଆଧାର ଲିଙ୍କ କରିବାକୁ, ସେ ସେତେବେଳେ ଘରୁ ସରିଯାଇଥିବ, କେମିତି ସରିଯିବ?
ଗୋଟେ ଦିଅ 700।
ଦହିବରା ହେଇଗଲା, ଖାଉଛୁ ଆଉ। ମମି ଖାଉଛନ୍ତି ସେଠି। ମମି, ମମି ଖାଉଛୁ? ବାବା ସେଠି ଖାଉଛନ୍ତି, ମୁଁ ତ ଟିକେ ଖାଉଛି ଆଉ।
ଆୟୁଷର ବି ଦହିବରା ଖାଇବା ସରିଗଲା। ଦହିବରା ଏଠି ଦିଆ ହେଉଥିଲା, ସରିଲା। ଆୟୁଷ, ଆଉ ଦହିବରା ଖାଇବା ନାହିଁ ତ? ହଁ, ବାବା ଏବେ ଗାଡ଼ି ଷ୍ଟାର୍ଟ ମାରିଲେ ସେପଟେ ତାଙ୍କର। ସେପଟେ ଷ୍ଟାର୍ଟ ମାରିକି ଏପଟକୁ ବୁଲିକିରି ଆସିବେ। ଏପଟ ଗୋଡ଼ରେ ଷ୍ଟାର୍ଟ ମାରିପାରିବେନି। ଆଉ ବାପା ଯିବା ଘରକୁ। ଆଉ ଘରକୁ ଯିବା ନା ଯିବାନି? ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜୟ ଜଗନ୍ନାଥ।